ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ପୋଷଣ ଦିବସ। ବ୍ରହ୍ମଗିରି ବ୍ଲକ ଶିଶୁ ବିକାଶ ଯୋଜନା ଅଧିକାରୀ ଉଷାରାଣୀ ମିଶ୍ରଙ୍କ ନେତୃତ୍ୱରେ ପୋଷଣ ମାସ ପାଳିତ ହୋଇଥିଲା। ସେକ୍ଟରର ସମସ୍ତ ସୁପରଭାଇଜର, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଏସ୍ଏଚ୍ଜି ମେମ୍ବରମାନେ ଶୋଭାଯାତ୍ରାରେ ସାମିଲ ହୋଇ କିଭଳି ଗୋଟେ ଶିଶୁ, ପ୍ରସୂତି ଓ ଗର୍ଭବତୀ ମହିଳା ସହିତ କିଶୋରୀ ବାଳିକାମାନେ କେଉଁ ପ୍ରକାରର ପୁଷ୍ଟିକର ଖାଦ୍ୟ ଖାଇଲେ ନିଜକୁ ଅପପୁଷ୍ଟି ରୋଗ ପ୍ରତିରୋଧ କରିପାରିବେ, ପଦଯାତ୍ରା କରି ଦେଇଥିଲେ ସଚେତନତାର ବାର୍ତ୍ତା। ପରିଶେଷରେ ଶରୀରରେ ପୁଷ୍ଟି ସାଧନ ପାଇଁ କେଉଁ କେଉଁ ପ୍ରକାର ଖାଦ୍ୟ, ଫଳ ଓ ପନିପରିବା ଆବଶ୍ୟକ ରହିଥାଏ, ତାର କିଛି ନମୁନା ପ୍ରସ୍ତୁତ କରାଯାଇ ବ୍ଲକ ସଭାଗୃହରେ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ରହ୍ମଗିରି ବ୍ଲକର ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ଅଧ୍ୟକ୍ଷା ରତ୍ନମାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ ପ୍ରମୁଖ ଯୋଗଦେଇ ଆୟୋଜନରେ ପ୍ରକଳ୍ପର ସମସ୍ତ କର୍ମୀମାନଙ୍କୁ ଏଭଳି ସୁନ୍ଦର ଶିକ୍ଷଣୀୟ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରିଥିଲେ।
ଆଜି ଆମର ଯେଉଁ ପୋଷଣ ମାସ ପାଳନ କରାଯାଉଛି, ପ୍ରତ୍ୟେକ ବର୍ଷ ପ୍ରଧାନମନ୍ତ୍ରୀଙ୍କର ଏଇଟା ହେଉଛି ଗୋଟେ ଅଭିନବ ଉପାୟ, ଯେଉଁ ଉପାୟରେ କି ପ୍ରତ୍ୟେକ ମାସ 1 ତାରିଖରୁ, ସେପ୍ଟେମ୍ବର ମାସ 1ରୁ 30 ତାରିଖ ପର୍ଯ୍ୟନ୍ତ ଆମର ସେ ପୋଷଣ ମାସ ଭାବରେ ପାଳନ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁଠି ମାନେ କୌଣସି ଆମର ଗର୍ଭବତୀ ମହିଳା ହୁଅନ୍ତୁ, ପ୍ରସୂତି ମା ହୁଅନ୍ତୁ, 0ରୁ ଯେଉଁ 6 ବର୍ଷର ଶିଶୁ ଆମ ପାଖରେ ଅଛନ୍ତି, କିଶୋରୀ ବାଳିକା ଅଛନ୍ତି, ସେମାନେ ଯେମିତି କୁପୋଷଣର କେହି ଶିକାର ହେବେ ନାହିଁ, ଯେ ଯାହାକୁ ପୁଷ୍ଟିହୀନତା କେମିତି ଦୂର ହେବ, ସେଥିପାଇଁ ସରକାରଙ୍କର ଗୋଟେ ଅଭିନବ ଯୋଜନା। ଏହି ଯୋଜନାକୁ ଆମେ ସଫଳ ରୂପାୟନ କରିବା ପାଇଁ ବ୍ରହ୍ମଗିରି ବ୍ଲକରେ ଏଇ ଡେକୋରେଟ୍ ତିଆରି କରିଛୁ। ଆମେ ନିଜେ ନିଜେ ଆଣିକିରି ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଏବଂ ସହାୟିକାମାନେ ଆଉ ଏସ୍ଏଚ୍ଜି ମା ମାନେ ମଧ୍ୟ କିଛି ମିଶିକିରି ଆମେ ଏଇ କାର୍ଯ୍ୟକ୍ରମ କରିଛୁ।
ଆଜି ଏଇ ପୋଷଣ ଦିବସର ଶେଷ ଦିବସରେ ମୁଁ ଏଇ ଯେଉଁ ସେମାନଙ୍କର ଯେଉଁ ପ୍ରୟାସ, ଯେଉଁ ଉଦ୍ୟମ, ଯେଉଁ ଗର୍ଭବତୀ ମହିଳାମାନଙ୍କର ସୁଷମ ଖାଦ୍ୟ ଏବଂ ସୁଷମ ଜୀବନ ପାଇଁ ଯେଉଁ ଭଳିଆ ପ୍ରୟାସ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ ପ୍ରୟାସ ଆଗକୁ ଏପରି ଜାରି ରହୁ ବୋଲି ତାଙ୍କୁ ପ୍ରେରଣା ମଧ୍ୟ ଦେଉଛି।
ଏବଂ ସୁପରଭାଇଜର ମ୍ୟାଡ଼ାମମାନଙ୍କ ସହିତ ଆମର ଅଫିସ ଷ୍ଟାଫ୍ ଏବଂ ଅନ୍ୟ ସମସ୍ତେ ଜନସାଧାରଣ, ଆମର କର୍ମୀମାନଙ୍କର ସ୍ୱାମୀ, ପିଲା ଆଉ ସହାୟିକାମାନଙ୍କର ସ୍ୱାମୀ, ପିଲା ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ପ୍ରତ୍ୟେକଙ୍କ ସହଯୋଗରେ ଟୋପା ଟୋପା ପାଣିରେ ଆଜି ସମୁଦ୍ର ହେଇଛି। ଆଜି ପ୍ରଦର୍ଶନୀର ସମୁଦ୍ର, ଖାଦ୍ୟ ସାମଗ୍ରୀର ସମୁଦ୍ର। ମୁଁ ସେଥିପାଇଁ ଗର୍ବିତ।
ଆଜି ଯେଉଁ ପୋଷଣ ଦିବସ ପାଳନ କରାଯାଇଛି, ଏହି କାର୍ଯ୍ୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ, CDPO madam, ଏମାନେ ସମସ୍ତ ମହିଳାମାନଙ୍କୁ ଗର୍ଭବତୀ ସମୟରେ କେଉଁ ଭଳିଆ ଭାବରେ ସବୁ ରହିବାକୁ ପଡ଼ିବ, କୌଣସି ଜିନିଷ ଖାଇବାକୁ ପଡ଼ିବ, କୌଣସି ସବୁ ପ୍ରକାର ପୋଷଣ ଜିନିଷ ଜନିତ ଖାଦ୍ୟ ଖାଇବାକୁ ପଡ଼ିବ, ସେଇ ଉପରେ ସବୁ ଆଲୋଚନା କରାଯାଇଛି।
ବ୍ରହ୍ମଗିରିରୁ ହେମନ୍ତ କୁମାର ବଳିୟାର ସିଂଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ପର୍ଯ୍ୟଟନ ଦିବସ ପର୍ଯ୍ୟଟନ ବିଭାଗର ଛାତ୍ରମାନଙ୍କୁ ନେଇ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସତ୍ୟବାଦୀ ବ୍ଲକ ଶିକ୍ଷା ଅଧିକାରୀ ଭବମ ପ୍ରଧାନ ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାଚୀନ କଳାକୃତି ଓ ଉତ୍ତମ ଆତିଥ୍ୟ ଆମ ପର୍ଯ୍ୟଟନ କ୍ଷେତ୍ରକୁ ବଳିଷ୍ଠ କରିଛି ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ପ୍ରଧାନ ଛାତ୍ରମାନଙ୍କୁ ବୁଝାଇଥିଲେ। ପର୍ଯ୍ୟଟନ ଆତ୍ମନିର୍ଭରଶୀଳ ଓ ଉପାର୍ଜନରେ ସହାୟକ ହୋଇଥିବାରୁ ଏହାକୁ ଅଧିକ ଆକର୍ଷଣୀୟ କରିବା ନିମନ୍ତେ ପାଠ୍ୟକ୍ରମରେ ସରକାର ସାମିଲ କରିବା ଏକ ଉଚିତ ପଦକ୍ଷେପ ବୋଲି ସୂଚନା ଦେଇଥିଲେ। ଏହି ବିଦ୍ୟାଳୟରେ ପର୍ଯ୍ୟଟନ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଶିକ୍ଷା ସୁବିଧା ଓ ସୁଯୋଗ ରହିଥିବାରୁ ଏ ଦିଗରେ 100% ସଫଳତା ହାସଲ କରିବାକୁ ଶିକ୍ଷୟିତ୍ରୀ, ଶିକ୍ଷକ ପରାମର୍ଶ ଦେଇଥିଲେ। ଦ୍ରୁତ ଅର୍ଥନୀତିରେ ପର୍ଯ୍ୟଟନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶୀର୍ଷକ ଆଲୋଚନା କରାଯାଇଥିଲା। ପ୍ରାକୃତିକ ସମ୍ପଦ ମଧ୍ୟରେ ପର୍ବତମାଳା, ହ୍ରଦ, ବିସ୍ତୀର୍ଣ୍ଣ ବେଳାଭୂମି, ମନ୍ଦିରମାଳା, ଅଭୟାରଣ୍ୟ ସହିତ ସୁନ୍ଦର କଳାକୃତି, ଯାନିଯାତ୍ରା, ସଂସ୍କୃତି, ଖାଦ୍ୟପେୟ ଆମ ପର୍ଯ୍ୟଟନ କ୍ଷେତ୍ରର ଏକ ଅନନ୍ୟ ପରିଚୟ। ଏଥିପାଇଁ ସରକାର ପର୍ଯ୍ୟଟନକୁ ଶିଳ୍ପର ମାନ୍ୟତା ଦେବା ସହ ପର୍ଯ୍ୟଟନର ବିକାଶ ନିମନ୍ତେ ଅଧିକ ଗୁରୁତ୍ୱ ଦେଇଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଆତିଥ୍ୟ ଓ ପର୍ଯ୍ୟଟନ ବିଭାଗର ଛାତ୍ରମାନେ ବିଭିନ୍ନ ପ୍ରୋଜେକ୍ଟ ପ୍ରଦର୍ଶନ କରି ପୁରସ୍କୃତ ହୋଇଥିଲେ। ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।